ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବିଶ୍ୱର ଏକ ନମ୍ବର ଧନୀ ତଥା ଟେସ୍ଲା ଓ ସ୍ପେସଏକ୍ସର ମୁଖ୍ୟ ଏଲନ୍ ମସ୍କଙ୍କ ମଧ୍ୟରେ ଚାଞ୍ଚଲ୍ୟକର ବିବାଦ ସୃଷ୍ଟି ହୋଇଛି। ଏଲନ୍ ମସ୍କ ଏକ ଚାଞ୍ଚଲ୍ୟକର ଦାବି କରି କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ନାମ କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟାଇନଙ୍କ ସହିତ ଜଡ଼ିତ ଫାଇଲରେ ଅଛି, ଯାହା ଏପଷ୍ଟାଇନ୍ ଫାଇଲ୍ ନାମରେ ପରିଚିତ। ଏହି ଦାବି ପରେ ମସ୍କ ଟ୍ରମ୍ପଙ୍କୁ ମହାଭିଯୋଗ କରିବା ପାଇଁ ମଧ୍ୟ ଇଙ୍ଗିତ ଦେଇଛନ୍ତି, ଯାହା ଆମେରିକାର ରାଜନୈତିକ ମହଲରେ ତୀବ୍ର ଆଲୋଚନାର ବିଷୟ ହୋଇଛି। ତେବେ ଏପଷ୍ଟାଇନ୍ ଫାଇଲ୍ ହେଉଛି ଜେଫ୍ରି ଏପଷ୍ଟାଇନଙ୍କ ସହିତ ଜଡ଼ିତ କୋର୍ଟ ଦସ୍ତାବିଜ, ଫ୍ଲାଇଟ୍ ଲଗ୍, କଣ୍ଟାକ୍ଟ ଲିଷ୍ଟ ଏବଂ ଅନ୍ୟାନ୍ୟ ତଥ୍ୟ, ଯେଉଁଥିରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାମ ଥିବାର ଅଭିଯୋଗ ରହିଛି। ଏପଷ୍ଟାଇନ୍ ଜଣେ ପଞ୍ଜୀକୃତ ଯୌନ ଅପରାଧୀ, ଯୌନ ତସ୍କରୀ ଏବଂ ନାବାଳିକାଙ୍କ ଶୋଷଣ ଭଳି ଗୁରୁତର ଅଭିଯୋଗରେ ଅଭିଯୁକ୍ତ ଥିଲେ। ଏହି ଫାଇଲଗୁଡ଼ିକ ଦୀର୍ଘ ଦିନ ଧରି ଗୋପନୀୟ ରହିଥିବା ବେଳେ ଏହାକୁ ସାର୍ବଜନୀନ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ତେବେ ମସ୍କ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଏବେ ବଡ଼ ବୋମା ଫୁଟାଇବାର ସମୟ ଆସିଛି। ଡୋନାଲ୍ଡ ଟ୍ରମ୍ପଙ୍କ ନାମ ଏପଷ୍ଟାଇନ୍ ଫାଇଲରେ ରହିଛି। ଏହା ହିଁ ମୁଖ୍ୟ କାରଣ ଯେଉଁଥିପାଇଁ ଏହି ଫାଇଲଗୁଡ଼ିକ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। ଏହାପରେ ସେ ବ୍ୟଙ୍ଗାତ୍ମକ ଢଙ୍ଗରେ ଲେଖିଛନ୍ତି, "ଶୁଭ ଦିନ ହେଉ ଡିଜେଟି ତଥା ଡୋନାଲ୍ଡ ଜେ ଟ୍ରମ୍ପ।" ତେବେ ଏହି ବିବାଦର ମୂଳ କାରଣ ହେଉଛି ଟ୍ରମ୍ପ ପ୍ରଶାସନର ଟିକସ ନୀତି। ମସ୍କ ଏହି ନୀତିକୁ ଟାର୍ଗେଟ କରିଥିଲେ, ଯାହା ପରେ ଟ୍ରମ୍ପ ମସ୍କ କମ୍ପାନୀଗୁଡ଼ିକ ପାଇଁ ସବସିଡି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ମିଳିଥିବା ସୂଚନା ଅନୁସାରେ ମସ୍କ ଆମେରିକାର ସରକାରୀ ଦକ୍ଷତା ବିଭାଗର ମୁଖ୍ୟ ପଦରୁ ଇସ୍ତଫା ଦେଇଥିଲେ, ଯାହା ଟ୍ରମ୍ପଙ୍କ ସହ ତାଙ୍କର ସମ୍ପର୍କକୁ ଆହୁରି ଜଟିଳ କରିଛି। ଏପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଏହି ଅଭିଯୋଗ ସମ୍ପର୍କରେ କୌଣସି ସରକାରୀ ବିବୃତ୍ତି ଜାରି କରିନାହାନ୍ତି। ତେବେ ଏହି ଦାବି ରାଜନୈତିକ ମହଲରେ ତୀବ୍ର ବିତର୍କର ସୃଷ୍ଟି କରିଛି। ଟ୍ରମ୍ପଙ୍କ ସମର୍ଥକମାନେ ଏହାକୁ ମସ୍କଙ୍କ ଏକ ରାଜନୈତିକ ଚାଲ ବୋଲି ଦାବି କରୁଛନ୍ତି, ଯେଉଁଥିରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ଅନ୍ୟପକ୍ଷରେ ଟ୍ରମ୍ପଙ୍କ ବିରୋଧୀମାନେ ଏହି ଫାଇଲଗୁଡ଼ିକୁ ସାର୍ବଜନୀନ କରିବା ପାଇଁ ଦାବି ଜୋରଦାର କରୁଛନ୍ତି। ମସ୍କ ମହାଭିଯୋଗ ସମ୍ପର୍କୀୟ ଇଙ୍ଗିତ ଆମେରିକାର ରାଜନୈତିକ ଇତିହାସରେ ଏକ ଗୁରୁତର ପ୍ରସଙ୍ଗ। ତେବେ ଏପଷ୍ଟାଇନ୍ ଫାଇଲରେ ଟ୍ରମ୍ପଙ୍କ ନାମ ଥିବା ଦାବିରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଉପଲବ୍ଧ ନାହିଁ। ତେବେ ଏଲନ୍ ମସ୍କର ଏହି ଦାବି ଆମେରିକାର ରାଜନୈତିକ ଓ ସାମାଜିକ ମହଲରେ ଏକ ବଡ଼ ବିତର୍କ ସୃଷ୍ଟି କରିଛି। ଏପଷ୍ଟାଇନ୍ ଫାଇଲର ସତ୍ୟତା ଏବଂ ଏହାର ସାର୍ବଜନୀନତା ନେଇ ଚାଲିଥିବା ଆଲୋଚନା ଏବେ ଆହୁରି ଜୋରଦାର ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।